ଦିଲ୍ଲୀର ପୋଲିସ ଇଓଡବ୍ଲ୍ୟୁର କନେଷ୍ଟବଳ ଓ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ 7 ଜଣିଆ ସିବିଆଇ ଟିମ୍। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ଇଓଡବ୍ଲ୍ୟୁ କନେଷ୍ଟବଳ ଅମିତ ଲାହୁଚାଙ୍କୁ ସିବିଆଇ ଗିରଫ କରିଛି। ଭୁବନେଶ୍ୱରର ଜଣେ ସାମ୍ବାଦିକ ଉଦୟ ସାହୁଙ୍କଠାରୁ ଏକ ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିଲେ ଦିଲ୍ଲୀ ଇଓଡବ୍ଲ୍ୟୁ କନେଷ୍ଟବଳ। ତାଙ୍କୁ ଇନ୍ସପେକ୍ଟର ସର୍ଜନ ଯାଦବ ଟଙ୍କା ନେବା ପାଇଁ ଭୁବନେଶ୍ୱର ପଠାଇଥିଲେ। ତେବେ ଘଟଣା ଅନୁସାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଲେଟର ପ୍ୟାଡ୍ ବ୍ୟବହାର କରି ଓଡ଼ିଶାର ଜଣେ ସାମ୍ବାଦିକ ମନୋଜ କୁମାର ସେଠ ବିଭିନ୍ନ ନାମୀଦାମୀ କମ୍ପାନୀଠାରୁ 10 କୋଟିରୁ ଅଧିକ ଟଙ୍କା ବିଜ୍ଞାପନ ନେଇଥିଲେ। ଏନେଇ ଦିଲ୍ଲୀ ଇଓଡବ୍ଲ୍ୟୁରେ ମନୋଜଙ୍କ ନାମରେ ଏତଲା ହୋଇଥିଲା। ଗତ ଜାନୁଆରୀ ମାସରେ ମନୋଜଙ୍କୁ ଇଓଡବ୍ଲ୍ୟୁ ଭୁବନେଶ୍ୱରରୁ ଗିରଫ କରିଥିଲା। ଆଉ ସେହି ସମୟରେ ସାମ୍ବାଦିକ ଉଦୟ ସାହୁ ମନୋଜଙ୍କ ସହ ଖବର ସଂଗ୍ରହ କରୁଥିବାରୁ ଦିଲ୍ଲୀ ଇଓଡବ୍ଲ୍ୟୁ ତାଙ୍କୁ ସାକ୍ଷୀ ଭାବରେ ରଖିଥିଲା। ଉଦୟ ଦିଲ୍ଲୀ ପଟିଆଲା କୋର୍ଟରେ ସାକ୍ଷ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ଗତ କିଛିଦିନ ହେବ ଇଓଡବ୍ଲ୍ୟୁ ଇନ୍ସପେକ୍ଟର ସର୍ଜନ ଯାଦବ ଏବଂ କନେଷ୍ଟବଳ ଅମିତ ଲାହୁଚା ଉଦୟଙ୍କୁ 4.5 ଲକ୍ଷ ଟଙ୍କା ମାଗିଥିଲେ। ଟଙ୍କା ନ ଦେଲେ ତାଙ୍କୁ ମନୋଜଙ୍କ ମାମଲାରେ ଅଭିଯୁକ୍ତ କରି ଜେଲ୍ ପଠାଇବାର ଧମକ ଦେଇଥିଲେ। ଏନେଇ ଗତ 2 ଦିନ ତଳେ ଉଦୟ ଭୁବନେଶ୍ୱର ସିବିଆଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଉଦୟ ଟଙ୍କା ଯୋଗାଡ଼ କରି ଆଜି ଦେବାକୁ କହିଥିଲେ। ଏଣୁ ଇଓଡବ୍ଲ୍ୟୁ କନେଷ୍ଟବଳ ଅମିତ ଲାହୁଚା ମାଷ୍ଟରକ୍ୟାଣ୍ଟିନ୍ ଛକରେ ଟଙ୍କା ନେବା ପାଇଁ ପହଞ୍ଚିଥିଲେ। ଟଙ୍କା ଦେବାବେଳେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସିବିଆଇ ଟିମ୍ ମାଡ଼ି ବସିଥିଲା। ଟଙ୍କା ଜବତ କରିବା ସହିତ ପ୍ରେସ୍ ଲେଖାଥିବା ଏକ କାର୍ ମଧ୍ୟ ଜବତ କରାଯାଇଛି।
ସିବିଆଇରେ ଗୋଟେ 7 ଜଣିଆ ଟିମ୍ ଆଜି ରେଡ଼ି ହେଇକରି ଥିଲେ। ଆଜି ସକାଳେ ଅମିତ ଲାଉଚା ଯିଏ କନେଷ୍ଟବଳ, ସେ କ'ଣ କଲେ ନା ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଗାଡ଼ିରେ ବସିକିରି ଆସିଲେ ଏବଂ ଗଲାକାଲି ଆସିକିରି ଭୁବନେଶ୍ୱର କ୍ଲବରେ ସେମାନେ ଥିଲେ ଏବଂ ଆଜି 9:30 ବେଳେ ଠିକ୍ ୟୁକୋ ବ୍ୟାଙ୍କ ପାଖରେ ଆସିକିରି ପହଞ୍ଚିଲେ, master canteen UCO bank head office ପାଖରେ। ତାଙ୍କୁ ସିବିଆଇ ଟିମ୍ ପୁରା ଜଗିକି ରହିଥିଲେ। ଜଗିକି ରହିବା ସମୟରେ ଗାଡ଼ି କି ଅଟକେଇକିରି ତାଙ୍କୁ ଗିରଫ କରିକିରି ବର୍ତ୍ତମାନ ଆଣିଛନ୍ତି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ